ତ ଆଜି ମୋର ଘରେ ଲାଷ୍ଟ ଦିନ। ମମି, I am ଭାଗିସ୍। ମମି, ଛୋଟା ମମି, I am ଭାଗିସ୍। ଛୋଟା ମମି ଶୋଇଛନ୍ତି ଏବେ ଯାକେ। ଇଏ ଗୋଟେ ଜାଣେ ନମ ହଉନୁ, ନମ ଗୋଡ଼ ପଡ଼, ଏ ଗୋଡ଼ ପଡ଼, ସମସ୍ତେ ଗୋଡ଼ ପଡ଼, ଗୋଡ଼ ପଡ଼। ବିଷ୍ଣୁ ଗୋଡ଼ ପଡ଼, ବିଷ୍ଣୁ ଯାଉଛି। ଇଏ ମୋ ମା, ଆଜି ଲାଷ୍ଟ ଦିନ ଦେଖାଯାଉଛି। ମା, ମୋତେ ଠାକୁର ସବୁବେଳେ ଭଲ ରଖିବେ। ମା, ତମେ ଲୋକ ଗୋଡ଼ ମିଳିଥିଲେ ଗାଁ ଯେଉଁ ନଈରୁ, ଏଇଟା ନା ନଈରୁ ମିଳିଥିଲେ ନା ଏ ଠାକୁର ମିଳିଥିଲେ ନଈରୁ ପୁରା ପୁରା। ସାନକୁଡ଼ି, ବାଇ ବାଇ କରିଦିଅ। ଏ ମାଇ, ମାଇ ଟିକେ କାନ୍ଦ ମାଇ। ଲାଷ୍ଟ ଛୋଟ ମମି ମୋର ରହିଯାଇଥିଲେ, ଛୋଟ ମମି ଟିକେ ନମ ହେଇଯିବା। ଛୋଟ ମମି କ୍ରିମ୍ ଲଗାଉଛନ୍ତି। ତ ପିଲାମାନେ ଏବେ ସମସ୍ତେ ମୋତେ ଛାଡ଼ିବା ପାଇଁ ଆସନି, ବାହାରିବା। ଗାଡ଼ି ବି ମୋ ସାନ ଭାଇ ବାହାର କଲାଣି, ଆଉ ବାହାରିବା ବାଇକ୍ରେ। ତ ଭାଇ, ଫାଇନାଲି ମୁଁ ପହଞ୍ଚିଲି କାମରେ, ଡାଇରେକ୍ଟ କଟକରେ ପହଞ୍ଚିଲି, ମାନେ ଯୋଉଠି କାମ ହଉଥିଲା କଟକ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ଘରେ ଲାଷ୍ଟ ଦିନ, ଆଉ ଲାଷ୍ଟ ଦିନ ମୁଁ ଏବେ ଜଷ୍ଟ ବାହାରୁଛି, ଆଉ ମୁଁ ଆସିବି ଏବେ ଯାତ୍ରା ପରେ। ଆଉ ମମି ମୋର ପୁରା ରେଡ଼ି କରିଛନ୍ତି ଆଳୁ ପରଠା ମୋ ପାଇଁ, ସକାଳୁ ସକାଳୁ ବନେଇଛନ୍ତି ଆଳୁ ପରଠା, ଖାଇ ପିଇକି ଯିବି, କାହିଁକି ନା ଭୋକିଲା କେବେ, ମୁଁ ଜାଣିଛି ମମି କେବେ ଭୋକିଲା ଛାଡ଼ନ୍ତି ନାହିଁ। ଆଉ ସେଇଥି ମମି ସକାଳୁ ସକାଳୁ ଆଳୁ ପରଠା ବନେଇଛନ୍ତି। ଏବେ 8ଟା ବାଜିଛି, 8ଟା ସକାଳୁ ସକାଳୁ ଉଠିକି ଆଳୁ ପରଠା ବନେଇ ସାରିଲେଣି। ଆଉ ମମି ତାଙ୍କ ବାପା ସହିତ କଥା ହେଉଛନ୍ତି। ଏବେ ମମି ବାହାରିବା ଖାଇ ପିଇକି, ଆଉ ସମସ୍ତଙ୍କୁ ଦେଖା କରିକି ବି ଯିବା। ଭିଡ଼ିଓରେ ବନେଇ ରହନ୍ତୁ, ସବୁ ସମସ୍ତଙ୍କୁ ଦେଖେଇବି କ'ଣ ଲାଷ୍ଟ ଦିନ ମୋର ସମସ୍ତଙ୍କ ରିଆକ୍ସନ୍ କ'ଣ, କେମିତି କ'ଣ କନ୍ଦାକଟି ହେବ କି ନାହିଁ ମୁଁ ଜାଣିନି ଲାଷ୍ଟ ଦିନ। ତ ପିଲାମାନେ ଏବେ ଖାଇକି ବାହାରିବା, ଆଉ ଭିଡ଼ିଓରେ ବନେଇ ରହନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଇଏ ଗୋଟେ ଡାଣି ଏବେ ଟ୍ୟୁସନରୁ ଆସିଲା, ଠିକ୍ ଟାଇମ୍ରେ ଆସିଲା, ମୁଁ ବାହାରିଲା ଟାଇମ୍ରେ ଆସିଲା। ଆଙ୍କମାନଙ୍କ ରିଆକ୍ସନ୍ ଦେଖିବା। ତ ଫିଲହାଲ ଭିଡ଼ିଓରେ ବନେଇ। ଇଏ ଗୋଟେ ଦେଖ ଭାଇ, ଇଏ ଦେଖ ବିଲେଇ ମିଆ, ଏ ଦେଖା ତ ମୁହଁ ଦେଖା, ଇଏ ଦେଖ ଭାଇ ସାହେବ ଡାଣି। ଫିଲହାଲ ଏବେ ଖାଇ ପିଇକି ବାହାରିବା, ଲେଟ୍ ହେଇଗଲାଣି। ତ ଭିଡ଼ିଓରେ ବନେ ରୁହନ୍ତୁ, ମିଳିବା ଟିକେ ପରେ। तो भाई अभी फिलहाल खाना पीना हो गया और मम्मी भी अभी निकलेंगी, फिलहाल ब्रश करेंगी, वो भी खाएंगी। मम्मी, I am ଭାଗିସ୍। ମମ୍ମି, ଇଏ ଗୋଟେ ଡାଣି ସକାଳୁ ସକାଳୁ ଆସିକି ଇଏ ବି ମୋ ଖାଇବାରେ ନଜର ପକେଇଦେଲେ, ଏବେ ମୋ ପେଟ କାଟିବ। ଏ ଡାଣି। ଏବେ ଫିଲହାଲ ଯିବା ଆଉ ସମସ୍ତଙ୍କ ରିଆକ୍ସନ୍ ଦେଖିବା କ'ଣ କେମିତି। ମାଇ ଭାଇ ସବୁ ଅଛନ୍ତି। ଇଏ ଘରେ ଡାଣି ମାନେ ଦେଖ।
ସବୁ ଭାଗିନ୍ସ ହେଇଯାଇଛନ୍ତି, କେହି ନାହାନ୍ତି।
ଇଏ ଦେଖ, ଏ ମାଇ, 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 ଏଠି ଦେଖିଲ ମାଇ, ଏ ଦେଖି थोड़ा सा इधर। अरे माई देखो, ଲାଷ୍ଟ ଟାଇମ୍ ଦେଖିବନି ମାଇ। ଆରେ ବ୍ଲଗରେ ତମେ ଭାଇରାଲ ହବ ମାଇ।
ନା ନା।
ମାଇ।
ନା, ତମେ କାହିଁ ମୋର
କଣ କଣ?
ପାଣି ଆଣିଥିଲି, କାହିଁ ଛାଡ଼ିବ?
ପାଣି ଆଣିଥିଲି କମ ଭାଇ, ସେ ତ ବାହୁବଲି ବଢିଆ ରିଆକ୍ସନ ଭିଡିଓ ଥିଲା ନା। ମାଇ ଟିକେ ଅନାଅ ମାଇ। ଆରେ ଅନଉନ ମାଇ, ଲାଷ୍ଟ ଟାଇମ୍ ଅନେଇବନି ମାଇ। ଟିକେ ମୋର ଲାଜ ତ ଟିକେ, ବଟ୍ ନିଜ ଭିଡ଼ିଓ ବନେଇଲା ବେଳେ ଲାଜ କିଛି ନାହିଁ। ଯେତେବେଳେ ମୁଁ ଭିଡ଼ିଓ ବନେଇଲେ ଲାଜ ଏଇଥିପାଇଁ, କାହିଁକିନା ମାଇ ମଝିରେ ଗୋଟେ ପାଣି ଉଠଉଥିଲେ ଉପରେ, କ'ଣ ମାଡ଼ିଆରେ ଉଠଉଥିଲେ, ଆମ ଭିଡ଼ିଓ ବନେଇଥିଲି, ଥିମ୍ ଦେଇଥିଲି ବାହୁବଲି ଦିବର ବିଲୋ ଭିତର। ମାଇ ଟିକେ ଅନାଅ। ଆଉ ଇଏ ଗୋଟେ ଡାଣି, ଏ ଡାଣି ମୁହଁ ଦେଖଉନି, ଏମିତି କ'ଣ ହଉଛି ବେ? ଇଏ ଗୋଟେ ଦେଖ କ'ଣ ମୂଷା ଭଳିଆ ବନେଇଛି ଇଏ ଗୋଟେ। କିଏ ମୂଷା ଭଳିଆ ବନେଇଛି? ସେ ନିଜେ ବନେଇଛି। କ'ଣ ଷ୍ଟାଇଲ୍ ମାରିବା ପାଇଁ ନା? ହାଁ, ଷ୍ଟାଇଲ୍ ମାରିବା ବନେଇ ଦେଇଛି। ଆଉ ଇଏ ଗୋଟେ, ଇଏ ବି ଭାଇ ଡାଣି ଗୋଟେ। ଆଉ ଇଏ ଗୋଟେ, ଏଇ ଏଇ ଏଇ।
ଇଏ କଣ ଟିକିଲି?
କିଏ କିରେ ଟିକିଲି କଣ ଲଗେଇଛି ରେ? ଟିକିଲି କଣ ଲଗେଇଛୁ ରେ? ଓଇ ରେ, ଓଇ ରେ, ଟିକିଲି କଣ ଲଗେଇଛି? ତୁ ଲଗେଇବୁ ଟିକିଲି? ଏଇ ଏ କିଚି କିଚି, ଏ କିଚି କିଚି, ଏ କିଚି କିଚି, ଏ କିଚି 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 କିଚି।
ଖାଉଛି।
ଭାଇ, ଆମ ଘରେ ଏତେ ଛୁଆ ଗୁରା, ଏତେ ଛୁଆ ଅଛନ୍ତି, ଏତେ ଛୁଆ କେଜାଣେ ମାନେ ଆମ ପରିବାର ବଢି ଚାଲିଛି। ହଁ, ଏବେ ବାହାରି ଯାଉଛୁ, ଯିବି ଏବେ। ତ ଫିଲହାଲ ଏବେ ବାହାର ରିଆକ୍ସନ ଦେଖିବା, ବାହାରେ କିଏ ଅଛନ୍ତି। ଉପରକୁ ଯିବା, ଛୋଟ ମମି ଅଛନ୍ତି ବୋଧେ, ଛୋଟ ମମିର ରିଆକ୍ସନ ଦେଖିବା। ଛୋଟ ମମି, ହଁ, ଛୋଟ ମମି ନାହାନ୍ତି? କିଏ ଅଛନ୍ତି ଏଇଠି?
କେହି ନାହାନ୍ତି, ମୁଁ ଏକା ଅଛି।
ମାଇ ଖୋଲୁନାହାନ୍ତି ମାଇ, ଏମିତି ହଉଛ ମାଇ, ମୁଁ ପଳେଇବି ଲାଷ୍ଟ। ତ ଭାଇ, ଇଏ ଆମ କାଳୁ ବା, କାଳୁ ବାଇ ବାଇ। କାଳୁ, ଆଜି ମୋ ଲାଷ୍ଟ ଦିନ, ବାଇ ବାଇ, ଟାଟା। କାଳୁ, ଆମେ ଯିବା। କାଳୁ ସକାଳୁ ସକାଳୁ ପରଟା ଖାଇଲେ ମୋ ସହିତ। ଏଇ କିଏ କିରେ? ଏ କିଏ କିରେ? କିଏ କିରେ?
ହଁ ହଁ।
ସେ ଛୁଞ୍ଚି ସିନା ମୋ ବିଲେଇ ତାକୁ ଧରତେ ଯାଉଛି।
ଇଏ ଗୋଟେ ଡାଣି ଦେଖ। ହଁ ହଁ ହଁ। ଫିଲହାଲ ଏବେ ବାହାରିବା ଆଉ ଟିକେ ଯାଇକି ଜୋତା ପିନ୍ଧିବା, ଜୋତା ପିନ୍ଧି ସାରିଲା ପରେ ବାହାରିବା। ତ ଭିଡ଼ିଓରେ ବନି ରୁହନ୍ତୁ, ଜୋତା ପିନ୍ଧି ସାରିଲା ପରେ ବାହାରିବା।
ଏଇ ଏଇ ମାଇ ମାଇ ଅନଉଛନ୍ତି। ଲିଲୁ ଭାଇ, ଲିଲୁ ଭାଇ, ମାଇ।
ମାଇ ଲାଷ୍ଟ ଦେଖୁନାହାନ୍ତି, ଛୋଟ ମମି ଅଛନ୍ତି, ଆଉ ଗୋଟେ ଛୋଟ ମମି ଶୋଇଛନ୍ତି। ଛୋଟ ମମି, ଛୋଟ ମମି, ଆମେ ଭାଗିସ୍। ଛୋଟ ମମି ଶୋଇଛନ୍ତି ଏବେ ଯାକେ, ଦେଖିଲ। ଛୋଟ ମମି, ଆମେ ଭାଗିସ୍। ତ ଭାଇ ଏବେ ଛୋଟ ମମି ଯାଉଛନ୍ତି, ମୁଁ ଟିକେ ମମିଙ୍କର ଗୋଡ଼ ଛୁଇଁ ଦିଏ। ମମି ଆଉ କାହିଁ ଭିତରେ ଆସିପାରିବେନି ଜୋତା ପିନ୍ଧି ସାରିଲା ପରେ। ଏଇ ଜୀବନ, ଇଏ ଦେଖ ଗୋଟେ ଡାହାଣା ଶୋଇଛି ଦେଖ, କିଛି କାମ ଧନ୍ଦାରେ ଶୋଇଛି। ଏଇ ଜୀବନ ଯାଉଛି ଚାଲ।
କାଲିଠୁ ଶୁଭୁ।
କାଲିଠୁ କାଲି ପା ଯାଇଥିଲା। ଫିଲହାଲ ଏବେ ବାହାରିବା ଜୋତା ପିନ୍ଧିକି ଆଉ ସେଇଠି ଟିକେ ନମ ହବା ସମସ୍ତଙ୍କୁ। ଫିଲହାଲ ଭିଡ଼ିଓରେ ବନ ତ ଫାଷ୍ଟ ଯାଇକି ନମ ହେଇଯିବା ସମସ୍ତଙ୍କୁ, ତାପରେ ବାହାରିବା। ଆରେ ନମ ହେବି ମାଇ, ଭିଡ଼ିଓ ବନୁନି, ଦେଖୁନ ଭିଡ଼ିଓ ବନୁନି।
ହଉ ନା ମନେ କରିବି।
ଆରେ ତମେ ମାଇ, ଆରେ ଟିକେ ହଲାଅ।
ନା ନା ନା।
ହଉ ମାଇ, ମୁଁ ନମ ହଉଛି। ତାଡ଼ମ୍ ତାଡ଼ମ୍। ଇଏ ଗୋଟେ ଜାଣେ ନମ ହଉନୁ, ନମ ଗୋଡ଼ ପଡ଼, ଏ ଗୋଡ଼ ପଡ଼, ସମସ୍ତେ ଗୋଡ଼ ପଡ଼, ଗୋଡ଼ ପଡ଼ ବିଷ୍ଣୁ, ଗୋଡ଼ ପଡ଼ ବିଷ୍ଣୁ। ଏ ଡାଣି ନମ ହଉନୁ, ସେ ଗୋଟେ ଲୁଚି।
ନମଃ ପୁନିତ।
ଏଇ ମାମୁନି ନମ ମାମୁନି, ପୁନି ନମ ହଉଛି ମତେ।
ବାପା ପୁନିତ ନମ ହଉଛି।
ଏ ସେ କାନ୍ଦିଗଲାଣି। ଇଏ ଗୋଟେ ଡାଣି ନମ ହଉଛି ଡାଣି। ସଦା ସୁଖୀ ରୁହ ସମସ୍ତେ। ମାଇ ଦେଖେ, ଏ ଏଥିରେ ଦେଖା ହେଇସାରିଲାଣି ମାଇ, ଦେଖ ମାଇ ଦେଖାଇସାରିଲାଣି ଏଥିରେ। ଛୋଟ ବାପାକୁ ଟିକେ ନମ ହେଇଯିବ, ପଳେଇବା ଆମେ। ଛୋଟ ବାପା କାହାନ୍ତି କୋଉଠି? ଛୋଟ ବାପା କୋଉଠି ଯାଇଛନ୍ତି? ଆଉ କିଏ ଅଛନ୍ତି? ତୋ ମମି କୁଆଡ଼େ ଗଲେ? ଆଉ କିଏ ଅଛନ୍ତି ଘରେ? କେହି ନାହାନ୍ତି? ସବୁ କୁଆଡ଼େ ଗଲେ? ଛୋଟ ବାପା ବି ଆସିଗଲେଣି। ଛୋଟ ବାପା ଟିକେ ନମ ହେବା। ଛୋଟ ବାପା ପଳେଇବି ଆଜି।
କୋଉଠି ଯାଉଛୁ ରେ?
ହଁ ଭାଇ, ଯିବି, ଜୋତା ପିନ୍ଧି ସାରିଲା ପରେ ବାହାରି ପଡ଼ିବି।
ବାପା ମାମୁ, ଏଇ ବାବୁଲ ମତେ ଗାଳି ଦେଲା।
ହଁ। ଏ ପଳେଇବୁ।
ଏଇ ତୁ ଗାଳି ପିଟିବି ତତେ, ସେଇ ନଗଲେ ଗାଳି କଲେ ମତେ କହିବି ହେଲା, ତାକୁ ବାଡ଼େଇବି। ଏ ଫିଲହାଲ ଆମେ ଟିକେ ଯାଇକି ସମସ୍ତଙ୍କୁ ନମ ହେଇଯିବା। ଜୋତା ପିନ୍ଧି ସାରିଲା ପରେ ଆଉ ନମ ହେଇପାରିବିନି, ଯାଇକି ନମ ହେଇଯାଏ। क्या छोटा? अरे बाबा नहीं नहीं, अरे मेरे पास है बाबा, अरे गाड़ी है मेरे पास पैसा,
ଗାଡ଼ି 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 ଖର୍ଚ୍ଚରେ कोई बात नहीं, तो କିଛି ଖାଇଦେବୁ ହୋଟେଲରେ।
पैसा 50 छोटे पापा ने दिए। फिलहाल अभी निकलूंगा, ठीक है, ଯାଇକି ନମ ହେଇଯାଏ ସମସ୍ତଙ୍କୁ, ବାହାରିବେ ନା। ଆଉ ସମସ୍ତଙ୍କୁ ରିଆକ୍ସନ୍ ଦେଖି ଦଉଛି। ନମ ହେବି ଟିକେ, ଯେତେମାନେ ଅଛନ୍ତି ସମସ୍ତଙ୍କୁ ନମ ହେଇଯିବା। ଏଇଠି କିଏ କିଏ ଅଛନ୍ତି? ଏଇଠି ଗୋଟେ ମା ଅଛନ୍ତି, ସକାଳୁ ସକାଳୁ ବସିକି ରୁଟି ବନାଉଛନ୍ତି। ଏ ଦେଖ, ଆମ ଦେଶୀ ତାୱାରେ ସମସ୍ତେ ରୁଟି ବନାନ୍ତି, ମା ଆମର ଦେଶୀ ହେଲା ଏଇଟା କଡ଼େଇରେ ରୁଟି ବନାଏ। ମୋ ମା ସକାଳୁ ସକାଳୁ ବନାଉଛନ୍ତି। ମା ମୁଁ ଯାଉଛି ଆଜି, ପଳେଇବି।
ପଳେଇବ ଲୋ ବାପ ଲୋ।
ହଁ ବା, ଆଜି କଟକ ପଳେଇବା ଆଉ ଆସିବା ଯାତ୍ରାରେ। ମା ତମେ ଥିବ ଏ ବାହାରକୁ ପଳେଇ ଯାଇଥିବ?
ନା ଥିମୁ।
ଆଉ ଜେଜେ?
ଜେଜେ ହୋଇବାଡ଼ିରେ।
ଓ ହେଇ ବାଡ଼ିରେ ଜେଜେ ଅଛନ୍ତି, ଟିକେ ଯିବା ବାଡ଼ିରେ ତାଙ୍କର।
ଏଇ ଫାଟି ଜେଜେ।
ମା କହନ୍ତି ଗୋଟେ ବୁଢ଼ୀ ମା। ଓହୋ, ଜେଜେକୁ ଯିବା, ନମ ହେଇଯିବା। क्या होइस, क्या करिस ଜେଜେ, क्या करिस? हाँ, हम भागिस କଟକ। ଗୋଡ଼ ଦେଖାଇସ୍।
ପଳେଇବୁ କୋଉଠି ରହୁଛ?
ହଁ ବା, ଯାଉଛି ବା, ଆଜି ଯାଉଛି କଟକ। କଟକ ପଳେଇବି, କଟକ ପଳେଇକି ପୁଣି ଆସିବି ଯେତେବେଳେ ଯଦି ଟାଇମ୍ ମିଳିବ ଯାତ୍ରା ଫାତ୍ରା, ସେତେବେଳେ ବୁଲିବା ପାଇଁ ଆସିବି। ଆଉ ଏବେ ବାହାରିଛି।
ଯାତ୍ରା ଅଛି।
ହଁ, ଏବେ ଫିଲହାଲ ବାହାରିଛି। ଜେଜେ କାହାନ୍ତି?
ଓ ହୋଇ ବା ବସିଛନ୍ତି ପିଣ୍ଡାରେ, ଏ ବଡ ମା ପିଣ୍ଡାରେ।
ଯିବା,
ବଡ ମା ବି ସେଠି ମୁଣ୍ଡ ପିନ୍ଧୁଛନ୍ତି।
ବାହାରିବା, ସମସ୍ତଙ୍କୁ ନମ ହବା ନା, ନମ ହେଇକି ବାହାରିବା ନା। ପୁଣି ଜୋତା ପିନ୍ଧି ସାରିଲା ପରେ ବାରମ୍ବାର ଜୋତା ତ କାଢ଼ି ହେବନି, ଆଉ କାଢ଼ିକି ତ ପିନ୍ଧିବା ହେଇପାରିବ। ଏବେ ଯାଇକି ନମ ହେଇଯିବା, ତାପରେ ବାହାରିବା ଏକା ସହିତ ନା ମା
ହେଇପା ମା କାଇଁ
ଯିବା। ଆଉ ଇଏ ଦେଖ ଛୋଟ ଛୋଟ କୁକୁଡ଼ା ମାନେ ଆମ ଗାଁରେ ସବୁ, ଆମ ଗାଁ କୁକୁଡ଼ା ଗୁଡ଼ା। ଆଗରୁ ଭାଇ ମୁଁ ନନଭେଜ୍ ଖାଉଥିଲି ଭାଇ, କୁକୁଡ଼ା ଦେଖିଲେ ଭଲ, ଏବେ କୁକୁଡ଼ା ଦେଖିଲେ ମୋତେ ବହୁତ ଦୟା ଲାଗୁଛି। ମା ମୁଁ ଯାଉଛି। ଇଏ ମୋ ମା, ବଡ଼ ମା। କୋଉଠି ମାନେ?
ଯା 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 ଯା, ଆମ ନାତୁଣୀ ବୋହୂ ଘିନିକି ଆସିବୁ ଯାତ୍ରା ବେଳକୁ।
I M ଗୋଇଂ. ହଉ ଠିକ ଅଛି, ହଉ ହଉ, ମୁଁ ତାକୁ ନେଇକି ଆସିବି। ଗୋଟେ ଗୋଟେ ଶାଢ଼ୀ ରଖିଥିବ, ସେ ଦବ ତାକୁ ଆଉ ହେଲା।
କଣ ଆଉ ଶାଢ଼ୀ ଆମକୁ ନାତୁଣୀ ବୋହୂ ଦବ ନା ଆମେ ତାକୁ ଦବୁ? ମୁରିଆଟା କଥା କି?
ଆଉ ସେ ବର୍ଷା ହେଇଗଲେ ନା ସିଏ ଦବ ନା, ସେ ନୂଆ ନୂଆ କଣ ନୂଆ ନୂଆ ତମେ ଦବ, ସେ ଆସି ଆମ ଘରକୁ ନୂଆ ନୂଆ ତମେ ଦବ, ସିଏ ପୁରୁଣା ହେଲେ ସିଏ ତମକୁ ଦବ ନା।
ହଁ ହଁ, ଏ ପଳଉଛି ଆଜ୍ଞା।
ଇଏ ଗୋଟେ ମୋର, ହଁ ଯେ ଇଏ ହେଲେ ମୋ ଠାକୁର ଜେଜେ।
ହଁ।
ଏବେ ଯାଉଛି। କଣ ତମ କଣ ଦାନ୍ତ ଭାଙ୍ଗିଲେ ତମେ ଖାଉଛ କେମିତି?
ହଁ, ଆଉ ଦାନ୍ତ ଅଛି।
ହଁ, ଦାନ୍ତ ଅଛି କୋଉଠି ଅଛି?
କଳା ଦାନ୍ତ।
ବୁଢ଼ା ହେଇଗଲଣି ତମେ। ଆଉ ସିଏ ମା ଗୋଟେ ତାଙ୍କୁ ବି ନମ ହେଇଯିବା, ପଳେଇବା ଏବେ। ମା ସେଠି କ'ଣ କରୁଛନ୍ତି?
ଦେଖିକି ହେଲା।
କ'ଣଟା ମା? ଗୋବର ଗୋବର ଗୋବର। ମୁଁ ଯାଉଛି ମା, ଏବେ ଯିବି, ପଳେଇବି ଏବେ ଟିକେ।
ଥାଉ ଯା ଠାକୁର ଯା।
ଜୁତା ପିନ୍ଧିକି ବାହାରିଛି। ଆଉ କେ ଭିତରେ ମା ଅଛନ୍ତି? ହଁ, ସେ ଗୋଟେ ମୋର ଅପା ଏବେ ସେ କ'ଣ କରୁଛନ୍ତି?
ହଁ।
କ'ଣ କରୁଛନ୍ତି ଅପା? ହଁ,
ଘଣ୍ଟ ବାଡ଼େଇ ବାଡ଼େଇ।
ତ ଫିଲହାଲ ଏବେ ଯିବା ଟିକେ ମାକୁ।
ମା ଅଛନ୍ତି।
ଅଛନ୍ତି।
ଜାଣି ମୁଁ ଦେଖେ। ମା, ମା। ପଳେଇ ବୋଲି
क्या रे, अरे ଜେଜେ କେତେ ଦିନ ପରେ ଦେଖାଉଛନ୍ତି।
ଇଏ ଶଳା
क्या हो तुम दिखाई ना दिया?
କୋଉଦିନ ଆଇଲୁ?
हाँ, क्या ଜେଜେ ଆଇଲିଣି ମୁଁ କେତେ ଦିନ ହେଲା, ତମର ତ ଦେଖା ସେଖା ନାହିଁ, ତମର ତ ପୁରା ଦେଖା ସେଖା ନାହିଁ।
ଆଇଲି କେବେ?
କୋଉଠି? ହଁ,
ମୁଁ ତ ଗାଁରେ ଏଇ।
ଗାଁରେ ମୁଁ ବା ଆସିକି ତମକୁ ଖୋଜୁଛି। ମୁଁ କହିଲି ଜେଜେ କାହିଁ? ଜେଜେ ନାହାନ୍ତି, ଯଦି କାମରେ ଯାଇଛନ୍ତି, ଯଦି କାମ। ମୁଁ ତ ଆସି ଯିବା ଆସିବା କରୁଛି, କାହିଁ ଦେଖା ସେଖା ନାହିଁ। ଇଏ ଗୋଟେ ହେଲେ ମୋର ଜେଜେ, ଏତେ ଦିନ ପରେ ଦେଖା।
ଡାଲି ଭାତ,
ମାନେ ମୁଁ ଯୋଉ ଦିନଠୁ ଆସିଲି ଏଇ ଯିବା ଟାଇମରେ ମୁଁ ଦେଖା ହଉଛି, ମାନେ କାମରେ ଏତେ ଯାଉଛନ୍ତି।
ଡାଲି ଭାତ କେବେ ହଉଛି?
ହଁ, ଡାଲି ଭାତ?
ଡାଲି ଭାତ।
କୋଉ ଡାଲି ଭାତ ହବ?
ଆଉ
ସେଇଟା ହବ, ଟାଇମ୍ ଲାଗିଲା। ଏବେ ମୁଁ ଯାଉଛି ଆଜି କଟକ।
କ'ଣ
ମା କାନ୍ଦି
ଓ ଗାଧେଇ ପଳେଇବା ନା କଣ?
ଆଜି ଯାଇଛନ୍ତି? ହଁ ବା, ମୁଁ ପଳେଇବି ଜଷ୍ଟ ଆଜି। ଏବେ ବାହାରିବା।
ଦେଖ କଣ ଲିଲୁ ଭାଇ ଫୋନ ନେଇକି ଆମ ପଛ ପଛ ବୁଲୁଛି।
ଆଉ ଘରେ କିଏ ଅଛନ୍ତି? ଆମ ସବୁ ଆଉ ବି ଅଛନ୍ତି ସେପଟେ। ମା ସେପଟେ ଟିକେ।
ପୁଣି ନେଲୁନି, ସେ ଖାଇଥାନ୍ତା ଦିଟା।
କିଏ ତା ଘରକୁ ଥୋଡ଼ା ନା ଯିବି ମୁଁ?
ଆଁ?
ତା ଘରକୁ କ'ଣ ଏବେ ଯିବି?
ଆଉ
ସେ ଅଛି, ଟାଇମ୍ ଅଛି, ଯିବିନି।
ଏବେ ଯିବନି।
ଏବେ ଯିବିନି ବା। ମୋ ମାଆକୁ ବି ନମ ହେବା, ସମସ୍ତଙ୍କୁ ନମ ହେଇଯାଏ ଏକା ସହିତ। ତାପରେ ସଡନଲି ଆମେ ବାହାରିବା। ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ଯଦି ଆହୁରି ଲେଟ୍ ହେଇଗଲେ ଅସୁବିଧା ହେଇଯିବ। ମୋ ମାମୁଁକୁ ନମ ହେଇଯାଏ। ମାମୁଁ ଗୋଡ଼ ଦେଖାଇସ୍। ଏ ମୋ ମାମୁଁ ଗୋଡ଼ ଦେଖାଯା ମାଗିସ୍। ଗୋଡ଼ ଦେଖାଇସ୍ ମାମୁଁ, ଗୋଡ଼ ଦେଖାଇସ୍।
ମାଇଁ ତମ ମାମୁଁ ତମ କୁଇ।
ଯାଉଛି। ହଁ ହଁ, ଖାଇଲି ବା। ଯାଉଛି। ଇଏ ମୋ ମା, ଆଜି ଲାଷ୍ଟ ଦିନ ଦେଖାଯାଉଛି। ମା,
ବାବା ଠାକୁର ତୋତେ ଭଲ
ମୋତେ ଠାକୁର ସବୁବେଳେ ଭଲ ରଖିବେ ମା। ତମେ
ନାଁକୁ ଡାକୁଛୁ ରାଜା।
ମୋ ମା ସବୁବେଳେ ମୋ ପାଇଁ ଦିନ ରାତି ବାବା ଆଖଣ୍ଡଳମଣିକୁ ଡାକନ୍ତି।
ବାବା,
ଆଉ ସବୁବେଳେ ମୁଁ କହେ କି ମୋ ବଡ଼ ନାତି କେମିତି ଭଲସେ ରହୁ, ମୋ ବାପାକୁ ବି।
କେମିତି ଭଲ ମାକୁ ପୂଜା କରୁଛୁ, ତୋ ବାପୁ ଭଲ ରଖି ତୋତେ ରଖି।
ଆଉ ଏବେ ଆମ ଶିବ ଏଇ ଯେଉଁ ମହାଶିବରାତ୍ରି ଦିନ ଦୀପ ବି ମା ମୋ ନାଁରେ ଲଗେଇକି ଆସିଥିବେ। ମା, ମୋ ମା ଯାଉଛି ଆଜି। ମା ଭଲ ସବୁ ଦେଖି ଦେଖି ଧ୍ୟାନ ରଖିବ ହେଲା, ଧ୍ୟାନ ରଖିବ, ଖାଇବ ପିଇବ, ଅସୁବିଧା ହେଲେ ମୋତେ ଫୋନ୍ କରିବ ହେଲା ମଝି ମଝିରେ ହେଲା, ମୁଁ ତମକୁ ଫୋନ୍ କରିବି।
ଆଉ
ଆଉ ହଉ,
ଭଲ ମା ବାପା ଭଲ।
ହଁ ମା, ମୁଁ ଯାଉଛି।
ଆସିବ ଯାଇ ବାଟ।
ହଁ,
କଣ କେମିତି ଗପି ହଉଛି ଏଇ ବଡକୁ।
ଏ କ'ଣ କଥା ଅଛି? କାଇଁ କ'ଣ ପଳେଇଲେଣି କ'ଣ? ଫିଲହାଲ ଆମେ ଯିବା।
ଆସିଲେ ବି ଟିକେ ଗଲା ବେଳକୁ ଯାଇକି ପଳେଇବା ନା।
ଏ ଯୋଉ ତ ଇଏ ଛୋଟ ମମି ଅଛନ୍ତି, ସୀତା ସିଏ ଅଛି, ସୀତା ଅଛି, ଅଛନ୍ତି ଛୋଟ ମମି କୋଉଠି?
ହଁ। ଘରେ କିଏ?
ଭାଇ ଦେଖେଇ ଦେଉଛି ଆମ ଠାକୁର, ଠାକୁର ଦେଖେଇ ଦେଉଛି ଆପଣମାନଙ୍କୁ। ଶ୍ରୀକୃଷ୍ଣ ଯେଉଁ ନଈରୁ ମିଳିଥିଲେ ଜଣକୁ, ଆଉ ଆମ ଗାଁରେ ଲୋକକୁ ଗୋଟେ ମିଳିଥିଲେ ଗାଁ ଯେଉଁ ନଈରୁ, ଏଇଟା ନା ନଈରୁ ମିଳିଥିଲେ ନା, ଏ ଠାକୁର ମିଳିଥିଲେ ନଈରୁ। ପୁରା ପୁରା ଭାବିବାକୁ ପଡ଼ିବ, ମାନେ ଆମ ଗାଁରେ କିଏ ଜାଣି ବି ନଥିବେ ଏଇଟା ନଈରୁ ମିଳିଛି, ମାନେ କେତେ ଜଣ ଜାଣିନାହାନ୍ତି। ଏଇଟା ଆମ ଗାଁରୁ ମିଳିଥିଲେ ଗୋଟେ ଠାକୁର ଶ୍ରୀକୃଷ୍ଣ। କେତେ ପୁରୁଣା ବୋଧେ ଠାକୁର ଥିବେ, ନଈରୁ ମିଳିଥିଲେ। ଫିଲହାଲ ଆମେ ଯିବା ବଡ଼ ମାଆକୁ ଟିକେ ନମ ହେବା। ବଡ଼ ମା ବି ଅଛନ୍ତି, କକା କକା ଦାଦା ଦାଦା କିଏ ଥିବେ, ତାଙ୍କୁ ବି ନମ ହେବା। ଇଏ ଗୋଟେ ଛୋଟ ଇଏ ମୋ ଛୋଟ ମମି। ମୁଁ ଯାଉଛି ଆଜି।
ହଉ।
ହଁ, ମୁଁ ଆସିବି ଯାତ୍ରା ବେଳେ ବୁଲିବା ପାଇଁ।
କୋଉଦିନ ଆସିବୁ?
ଆଉ ହଁ,
ଆସିବୁ ଯାତ୍ରାକୁ? ଯାତ୍ରାକୁ ଆସିବୁ। ଆଉ କେତେ କାଲି କହୁଥିଲି କାକି କେତିକି କାହାକୁ ଦେଖା କରୁଛୁ ଦେଖି।
ମୁଁ ଯାଉଛି ମା। ଭିଡ଼ିଓ ବନୁ, ଭିଡ଼ିଓ ବା। ଇଏ ମୋ ଛୋଟ ମମି।
ଆଉ ଛୋଟା ଦାଦା, ବଡ଼ ବଡ଼ ବଡ଼।
ହଉ, ବୁଢ଼ା ହେଇଥାନ୍ତା।
ନା ନା, ମୁଁ ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବରେ ବନଉଛି ନା, ଛାଡ଼ିଛି। ହଁ, ଆଉ ମୋ ମା, ବଡ଼ ମା, ଜେଜେ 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 ଯାଇଛନ୍ତି।
ଦେଖେଇକି ଯାଉ। ଦେଖିଲୁ।
ଆଉ ଇଏ ଏଇ କାଇଁ ତିତିଲି, ଏଇଠି ମୋର ବଡ଼ ହେଇଗଲାଣି ପୁରା ତିତିଲି।
ହଁ, ଏଇ ଗୌଡୁଣି କହୁଛି।
ମତେ ତ ଚିହ୍ନି ପାରିବନି ସେ, ମତେ ସେ
ଏ ଭାଇ ଭାଇ।
ନମ କରିଦେ, ନମ କରିଦେ, ନମ କରିଦେ।
ଚିହ୍ନି ପାରିବନି। ଏଇ ସେ ଲାଜ କରୁଛି ନା, ଥାଉ ଥାଉ।
ନମ କରେ ଭାଇକି।
ଏତେ ଲାଜ କଣ?
ନମ କରେ ଭାଇ ପା।
ଖାଇଛୁ ନା?
ବଡ ଭାଇ।
ହୁଁ, ହେଇ ଏଇଟା ନେଲୁ ହେଇ।
ହଁ ହଁ, ଖାଇଛି ବୋଲି ଭାତକୁ ଛାଡ଼ିଛି ଦେ।
ଓହୋ, ଏତିକି ଖାଉନୁ କଣ?
ଏ ଭାଇ ବା।
ଝଡ଼ିଗଲାଣି ତିତିଲି ପୁରା।
ସେ ହଉଛି ବଡ ଭାଇ ହେଲା। ଆଜି ପଳେଇବୁ?
ଏଇ ହଁ, ମୁଁ ଆଜି ପଳେଇବା, କାମ ଅଛି ନା ଆଜି, ଜଲ୍ଦି ବାହାରିବାକୁ ପଡ଼ିବ। ମୋତେ ଆହୁରି ସକାଳେ ବାହାରିବାର ଥିଲା। ଭାଇ, ସମସ୍ତଙ୍କୁ ଏବେ ନମ ହେଇସାରିଲାଣି, ଏବେ ଯିବା ଘରକୁ, ରେଡ଼ି ଫେଡ଼ି ହେବା। ଖାଲି ମମି ରହିଗଲେ, ମମିକୁ ନମ ହବା, ସେ କାହିଁକି ଆସିଥିଲେ।
ମମିକି କହିବୁ।
ହଁ, ସାନ ଖୁଡ଼ି, ବାଇ ବାଇ କରିଦିଅ। ସାନ ଖୁଡ଼ି ଏବେ ଶାଗ ଆସିଛନ୍ତି ଆଉ ଘରେ ମାନେ ମୁଁ ଏବେ ବାହାରୁଛି। ସମସ୍ତଙ୍କୁ ନମ ହେଇସାରିଲାଣି, ଏବେ ଫିଲହାଲ ଆମେ ବାହାରିବା। ଜୁତା ଫୁତା ପିନ୍ଧିକି ବାହାରିବି, ଲେଟ୍ ହେଇଯିବ ମୋର, ବା କାମ ଅଛି, 11ଟାରେ ସେଠି ପହଞ୍ଚିବାର ଅଛି। ମୁଁ ଯାଉଛି ସାନ ଖୁଡ଼ି। ଫିଲହାଲ ଆମେ ବାହାରିବା। ଓ ମାଇ କ'ଣ କିଣୁଛନ୍ତି ଦେଖିନା, ମାଇ ଟିକେ ଦେଖ।
ମାରିମି।
ଫିଲହାଲ ମୁଁ ଯାଉଛି, ମୁଁ ଯାଇ ଜୋତା ଫୋତା ପିନ୍ଧେ। ମମି କାହାନ୍ତି? ସେଇଠି ଅଛନ୍ତି।
ହଁ,
ଆଉ ଦାଦା ବି ଯାଉଛନ୍ତି ଏବେ ସ୍କୁଟିରେ।
ନା, ଆସନି, ଆସ ଭାଇ ଭାଇ।
ଏ ରେ, ଇଏ କହୁଛି ମତେ ଦେଖ। ହଁ, ଦେଖେ, ଏ ତ ଏ ସେପଟେ ମୁହଁ କରିଦେଲେ।
ଏଇ କ୍ୟାମେରା।
ପଇସା ପତ୍ର ଦେଇନି, ମୁଁ ଆଇଛି, ମୁଁ ଗନୁ ନେଇ ପୁଅ।
ହଉ, ମୁଁ ଯାଉଛି, ଯାଇକି ପିନ୍ଧିକି ଆସିଛି ହେଲା।
କହିବୁ।
ଏ ମାଇ, ମାଇ ଟିକେ କାନ୍ଦ ମାଇ।
ରହ।
ଏବେ ବାହାରିବା ଜୋତା ଫୋତା ପିନ୍ଧିକି।
ମାଇକି ଦେ।
ତ ଭାଇ, ଫାଇନାଲି ସମସ୍ତଙ୍କୁ ନମ ହେଇସାରିଲିଣି। ଏବେ ଫିଲହାଲ ଆମ ଟାଇମିଂ
ଖାଲି ଛୋଟ ମେଗି ଆଉ ଏ ଯୋଉ ବଡ ମେଗି।
ଛୋଟ ମମି ଆଉ ମୋ ମମିକୁ ନମ ହେବା ଅଛି। ଆଉ ଫିଲହାଲ ଏବେ ମୁଁ ଯାଇକି ନମ ହେଇସାରିଲା ପରେ ବାହାରୁଛି ସାଙ୍ଗେ ସାଙ୍ଗେ। ଲେଟ୍ ହେଇଗଲାଣି ଭାଇ, 9:17 ହେଲାଣି। ଫୋନ୍ କରିକି ପୁଣି କହିବେ କି ବାହାରିଲୁନି କାଇଁ।
ହେଇ ବଡ ମିଆ।
ଆଉ ଫିଲହାଲ ମମି, ମମି,
ହେଇ, ତୁ ବେଶୀ ବକ ଭାଇ, ଆଜି ପଳେଇବ ଅଛି କାନ୍ଦିବା କଥା।
ମମି, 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 ଏ ମାମି, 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 ମମି ମୋର ଲିପୁଛନ୍ତି, ଘର ପୋଛା ମାରୁଛନ୍ତି। ମମି, ନମ ହେଇଯିବ ମମିକୁ।
ମୋବାଇଲ ଜାନା।
ତମେ ମିଛୁଆ ଡାହାଣୀ, ନାକରୁ ସିଙ୍ଗାଳି ବୋହୁଛି, କାନ୍ଦୁଛି। ନମ ହେଇଛୁ ନା ତୁ ମତେ?
ଜାନା।
ନମ ହେଇଛୁ ନା?
ତମେ ଯାଅ, ତମେ ନ ଯାଇ କିଏ କହୁଛ ନ ତମେ ଗଲା
ଦେଖ ବିଷ୍ଟ।
ଲିଲୁ ଭାଇ ଯାଉନା।
ଭଳିଆ।
ହଁ, ଯାଅ ନା, ଇଏ ଗୋଟେ ଦେଖେ ଆସିକି ଯାନା।
ଯା, ମୁଁ ତାପରେ ହାତ ଯୋଡୁଛି, ଜାନା ଜାନା ଜାନା।
ଏ ଭାଇ, ଜୁତା ପିନ୍ଧିକି ବାହାରିବ। ମୁଁ ସକ୍ସଟା ଧୋଇ ସାରିଲେଣି?
ଗଳି ଧୋଇ ଦେଇଥିଲି କିନ୍ତୁ ଗଳି।
ହଁ, ଲାଷ୍ଟରେ ଛୋଟ ମମି ମୋର ରହିଯାଇଥିଲେ, ଛୋଟ ମମି ଟିକେ ନମ ହେଇଯିବା। ଛୋଟ ମମି, ଛୋଟ ମମି କ୍ରିମ୍ ଲଗାଉଛନ୍ତି। ମମି ବୁଢ଼ୀ ହେଇଗଲେଣି, କ୍ରିମ୍ କ'ଣ ଲଗାଉଛ? ମମିଙ୍କର ଅସଲେ ସାଇଡ଼୍ରେ ଯେଉଁ ପିଗମେଣ୍ଟେସନ୍ ହୁଏ ସେଇଟା ହେଇଯାଇଛି, ଆଉ ମମି ସେଇଥିପାଇଁ ଟିକେ କେୟାର କରୁଛନ୍ତି ଟିକେ। ଫେସ୍ଟା ଟିକେ ଅବାଗିଆ ଲାଗୁଛି, ସେଇଥିପାଇଁ ୟୁଜ୍ କରୁଛନ୍ତି କ୍ୟୁର୍ ସ୍କିନ୍। ଭାଇ, କ୍ୟୁର୍ ସ୍କିନ୍ ମୁଁ ବୁଝି ହେଉନି ଭାଇ, ମାନେ କେତେ ମାନେ ଲୋକମାନେ କହୁଛନ୍ତି ଇଏ ଦେଖିଲା କିଛି କାମକୁ ନୁହେଁ। ମୁଁ ମମିକୁ ମୁଁ ମାନେ ଦେଖିବି ସେଇଠି ଗୋଟେ ମୁଁ ଗୋଟେ ଭଲ କ୍ରିମ୍ ହେଲେ ମମିଙ୍କ ପାଇଁ ମୁଁ ବୁଝିକି କହିବି ନା ମମି? ହଁ, ଭଲ କ୍ରିମ୍ ଯେଉଁ ପିଗମେଣ୍ଟେସନ୍ କାଟିବ ଯେଉଁଟା ଭଲ କ୍ରିମ୍ ହେଲେ ସେଇଠି ଷ୍ଟୁଡ଼ିଓ ଗୋଟେ ଗଲେ ସେଇଠି ଟାଇମ୍ ହେଲେ ମିଳେ, ଦେଖି ଦେଖି କେଉଁଠି ନା।
ଫୋନ କରିବ ହେଲା।
ଆଉ ମମିଙ୍କ ପାଇଁ ବି ନେଇ ଆସିବା। ମମିଙ୍କର ଫେସ୍, ମୋ ଫେସ୍ଟା ପୁରା ଆଗରୁ ଟ୍ୟାନିଂ ଥିଲା, ବ୍ରଣ ଭାଇ ମୋ ଆଗରୁ କେମିତି ନା ମମି, ମୋର ବ୍ରଣ କେତେ ହୁଏ କହିଲ? ମୋ ବ୍ରଣ ସବୁ ଗୋଟେ ଯାଇଥିଲା, ମୋର ଦାଗ ବି ଆଗଠୁ ବହୁତ ବେକାର ମୋ ମୁହଁ ଥିଲା, ମାନେ ଦାଗ ବାଗ ବ୍ରଣ ଏତେ ଥିଲା। ଏବେ ସେ ଯେଉଁ ଅଲଗା କ୍ରିମ୍ ଲଗେଇ ମୁଁ ଠିକ୍ ହେଇଛି। ମୁଁ ଦେଖି ଭଲ କ୍ରିମ୍ ଯଦି ମମିଙ୍କ ପାଇଁ ଆସିବ, ତାଙ୍କୁ ମମିକୁ କହିବି, ମମିଙ୍କ ପାଇଁ ଆଣିବି। ଫିଲହାଲ ଆମେ ବାହାରିବା। ଦାଦା ବି ତାଙ୍କର ଅଫିସ୍ କାମ କରୁଛନ୍ତି ଏବେ, ଦାଦା ତାଙ୍କ ଟିକେଟ୍ କାମ କରୁଛନ୍ତି। ଫିଲହାଲ ଆମେ ବାହାରିବା, ଏଇଟା ଆଣି ସ୍କୁଲ ଯିବୁ। ହଁ, ସ୍କୁଲ ଯିବୁ। ଏବେ ଫିଲହାଲ ଆମେ ବାହାରିବା ଜୋତା ପିନ୍ଧିକି। କ'ଣ କହୁଛୁ, ମିସ୍ କରିବୁ? ହଁ, କେତେ? ବହୁତ। ତୋ ମାମୁଁ ନାହିଁ? ମମି, ମମି ମୋର କାନ୍ଦିବା ଷ୍ଟାର୍ଟ ହେଲାଣି। ମମିଙ୍କର ନାକରୁ ଝୋଳ, ଆଖିରେ ଝୋଳ, ପାଟିରେ ବି ଝୋଳ। ଜୁଜୁ, ଜୁଜୁ ଆସିଛି ଟିକେ ମୋ ଧରି, ସିଏ ବି ଲାଷ୍ଟ ଦେଖିଯାଅ ତାକୁ ଯାଉଛି ନା। ଆଉ ଫିଲହାଲ ମମି, ମମି कुछ बोलिस आएंगे हम। ଭାଇ, ଫିଲହାଲ ଯାଉଛି ଆଉ ସମସ୍ତେ ଆସିଗଲେଣି, ଖୁଡ଼ି ଗୁଡ଼ି ସବୁ ଆସିଗଲେଣି। ଫିଲହାଲ ଏବେ ଯିବା ଆଉ ସମସ୍ତେ ଆସିକି ବସିଲେଣି, ଦେଖିବା ଟିକେ। କ'ଣ କାନ୍ଦ ଟିକେ, ନାକରୁ ଝୋଳ ବାହାର କର ଟିକେ।
ନାକରୁ ଝୋଳ ବାହାରିବ ତ କେମିତି ହବ?
କାନ୍ଦ ନାଗୁ ନନା କହୁଛନ୍ତି, ମାନେ ଆମେ ଟିକେ ହଉଛନ୍ତି ଇଏ ପାଣି ଟିକେ ପକେଇଦବା।
ଖୁଡ଼ି, କାନ୍ଦ ଖୁଡ଼ି, ଟିକେ ନାକରୁ ଝୋଳ ବାହାରିନି କଣ? ଆମେ ବି ଟିକେ କାନ୍ଦିକି। ପିଲାମାନେ ଏବେ ସମସ୍ତେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ବାହାରିବା, ଗାଡ଼ି ବି ମୋ ସାନ ଭାଇ ବାହାର କଲାଣି। ଆଉ ବାହାରିବା ବାଇକ୍ରେ, ପେଟ୍ରୋଲ ବି ସେଇଠି ବାଟରେ ପକେଇବା। ଆଉ ମାମୁଁ ରିଆକ୍ସନ୍। ମାମୁଁ, I am going, कुछ कहना चाहते हो आप? हाँ। ମାମୁଁ ବି କାନ୍ଦିବେ। ତ ଫିଲହାଲ ଏବେ ବାହାରିବା। ଭାଇ, ଏବେ ଫିଲହାଲ ଆସିଛି ଆମ ବଜାରକୁ ଟିକେ ଗାଡ଼ି ଧୋଇବା। ଆଉ ଏଇଠି ଭାଇ କାର ୱାଶର ଗ୍ୟାରେଜ ଅଛି। ଆଉ ଗାଡ଼ି ଏବେ ଧୁଆ ହବ ଟିକେ, ବହୁତ ଅସନା ହେଇକି ଅଛି। ଫିଲହାଲ ଆମେ ଟିକେ ଗାଡ଼ି ଧୋଇବା। ହଁ, ପ୍ୟାଣ୍ଟ ଖୋଲିବି। ଫିଲହାଲ ଆମେ ଗାଡ଼ି ଧୋଇବା, ପୁରା ଅସନା ହେଇକି ଅଛି, କେତେ ଦିନ ହେଲା ଧୁଆ ହେଇନି। ଆଉ ଏବେ ଟିକେ ଧୋଇବା, ଚକାଚକ କରିବା, ଆଉ ତାପରେ ବାହାରିବା। କାହିଁ ଯେତେ ଜଲ୍ଦି ଧୁଆ ଧୋଇ କରିକି ବାହାରିବା, କାହିଁକି ନା କାମ ଅଛି, ଲେଟ୍ ହେଲାଣି। ଆଉ କଟକ ଯିବାର ଅଛି, ତ କଟକ ଫଟକ ଯାଉ 2 ଘଣ୍ଟା ଲାଗିବ। ଫିଲହାଲ ଏବେ ଭାଇ ଟିକେ ଗାଡ଼ି ସାଇଜ୍ କରୁଛନ୍ତି। ଗାଡ଼ି ସାଇଜ୍ କରିସାରିଲା ପରେ ଭାଇ ଧୋଇବେ। ଦେଖିଲ ଭାଇ, କେତେ ଅସନା ହେଇକି ଅଛି। ଦେଖିଲ ଗାଡ଼ି, ଦେଖ ଭାଇ, ଦେଖ କେତେ ଅସନା ହେଇଛି, କାଦୁଅ ବାଦୁଅ। ସେପଟ ସାଇଡ଼୍ ଇଏ ଦେଖ ଗୋଟେ କେତେ ଅସନା ହେଇଛି। ଗାଡ଼ି ଟିକେ ଧୋଇଲେ ଟିକେ ଚମକିବ ଆଉ ଆମର ବୁଲେଟ୍ ରେଡ଼ି ହେଇଯିବ। ତ ଭାଇ, ଗାଡ଼ି ଏବେ ଫିଲହାଲ ଧୋଇଆ ହେଇକି ପୁରା ଚିକଣ ହେଇଗଲାଣି, ପୁରା ଗାଡ଼ି ନୂଆ ଭଳିଆ ହେଇଗଲାଣି। ଫିଲହାଲ ଏବେ ବାହାରିବା ଆଉ ଟିକେ ଯାଇକି ଜଲ୍ଦି ସେ ଜଲ୍ଦି ବାହାରିବା, ଲେଟ୍ ହେଇଗଲାଣି। ଆଉ ବାହାରିକି ଜଲ୍ଦି ସେଠି ପହଞ୍ଚିବାର ଅଛି। କାମ ସେଠି ଦେବ ଯାଇକି ସମ୍ଭାଳୁଥିବ, ମୁଁ ଯାଇକି ଯେତେ ଜଲ୍ଦି ପହଞ୍ଚିବାର ଅଛି। ଫିଲହାଲ ଆମେ ବାହାରିବା। ଆମ ଗାଡ଼ି ପୁରା ଧୋଇଆ ହେଇକି ପୁରା ଚମକୁଛି, ପୁରା ନୂଆ ଭଳିଆ। ଆପଣମାନେ ଦେଖାଉଛି, ଆପଣ ୱାଇଡ଼ କରିକି ଟିକେ ଦେଖୁଛି, ଚମକୁଛି। ଗୋଟେ ଜାଗାରେ ଯଦି ଗାଡ଼ି କେଉଁଠି ଜାଗାରେ ରଖିବି ତ ପାରିବିନି ଏବେ ଫିଲହାଲ, କାହିଁକି ଜଲ୍ଦି ଜଲ୍ଦି ତରତର ହେଲାଣି। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଫିଲହାଲ ଏବେ ବାହାରିକି ଜଲ୍ଦି। ମୋ ଭାଇ, ଟିକେ ଗ୍ୟାରେଜ୍ କେଉଁଠି ଅଛି କହିଲେ? ଗ୍ୟାରେଜ୍, ଗାଡ଼ି ଗ୍ୟାରେଜ୍, ବାଇକ୍ ଗ୍ୟାରେଜ୍ ଆଗରେ କେଉଁଠି ଅଛି? ଆଉ ଭାଇ, ଗାଡ଼ି ଧୋଇଲି, ମୋର ହର୍ନ କାହିଁ ବାଜୁନି ହେଲା, ଟିକେ ଦେଖିବାକୁ ପଡ଼ିବ। ଆଚ୍ଛା, ହଁ, ଟିକେ ଯାଇକି ଗ୍ୟାରେଜ୍ ଦେଖିଦେବା। ଆଉ ଫିଲହାଲ ଆମେ ବାହାରିବା, ଲେଟ୍ ହେଇଗଲାଣି। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ମିଳିବା ସେଇଠି। ତ ଭାଇ, ଫାଇନାଲି ମୁଁ ପହଞ୍ଚିଲି କାମରେ, ଡାଇରେକ୍ଟ କଟକରେ ପହଞ୍ଚିଲି। ମାନେ ଯୋଉଠି କାମ ହେଉଥିଲା କଟକରେ, ମୁଁ ସେଇଠି ପହଞ୍ଚିଲି। ମୁଁ ଆଉ ଷ୍ଟୁଡ଼ିଓ ଯାଇନି, ଡାଇରେକ୍ଟ ଆମର ଦେବ ସାର୍ଙ୍କ ପାଖରେ ପହଞ୍ଚିଛି। ଆଉ ଦେବ ସାର୍ କିଛି ଖାଇନି ବି। ମୁଁ କହିଲି ଟିକେ ରୁହ, ସେ ଦାନ୍ତ ବି ଘଷିନି। ମୁଁ କହିଲି ଟିକେ ରୁହ, ଖାଇବା ହେଇସାରିଲା ପରେ ଏକାଥରେ ଖାଇବ, ଦାନ୍ତ ଘଷିକି ଖାଲି ହାତ ମାରିଦେବ। କ'ଣ ହାତ ମାରି ଆଗକୁ ହାତ ଗୋଟେ କାଠି ନେଇ ଆସିବୁ, ଗୋଟେ ଯୋଉ ଗଛରୁ କାଠି ନେଇ ଆସିବୁ, ଏମିତି କ'ଣ କହିଲା। ତ ଭାଇ, ଏବେ ଫିଲହାଲ ମୁଁ ପହଞ୍ଚିଲି ବହୁତ ଡାଇରେକ୍ଟ। ମୁଁ ମାନେ ରହିନି କେଉଁଠି ଜାଗାରେ, ଡାଇରେକ୍ଟ ପଳେଇ ଆସିଲି ଏଇଠି। କାହିଁକି ମାନେ କେଉଁଠି ରହିନି ବି, ମାନେ ଏକାଥରେ ପେଟ୍ରୋଲ ଫେଟ୍ରୋଲ ସେ ଘରୁ ପକେଇକି ଏକାଥରେ ଆସିଲି ଏଇଠି। ମାନେ କେଉଁଠି ରୁହା ରୁହି ନାହିଁ, ପାଣି ପିଆ ପିଇ ରୁହା ରୁହି କେଉଁଠି ରେଷ୍ଟ ନାହିଁ। ଆଉ ଏବେ ଆସିକି ଆମର ଜିନିଷ ଗୁଡ଼ା ବି ସବୁ ଇଏ ଲାଗିଗଲାଣି। ଏବେ ଫିଲହାଲ ମୁଁ ଯାଇକି ବାହାର ଟିକେ ସର୍ଟ ନେବି। ଏବେ ଫିଲହାଲ ଯାଇକି ବାହାର ଟିକେ ସର୍ଟ ନେବି। ସର୍ଟ ନେଇ ସାରିଲା ପରେ, ହଁ, ସର୍ଟ ନେଇ ସାରିଲା ପରେ ଟିକେ ମୁଁ ଆଉ ଯିବିନି। କାହିଁ, କିଏ କହିବ? କିଏ ଯିବ? କିଏ କହିବ? ଏଇ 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 ଏଇ
ଏଇ ପଡିଲା।
तो भाई, फाइनली मैं पहुंच गया स्टूडियो, सॉरी, पहुंच गया स्टूडियो। फाइनाली ମୁଁ ଷ୍ଟୁଡ଼ିଓ ପହଞ୍ଚିଗଲି। ଆଉ ଇଏ ହେଲେ ମୋ ବୁଢ଼ୀ ମାଉସୀ। ବୁଢ଼ୀ ମାଉସୀ, କ'ଣ କରୁଛ?
ତୁ କେତେବେଳେ ପାଟି କରୁଛୁ ଟିକେ କହିଲୁ?
କିଏ? ମୁଁ ତ ଚିଲଉନି। ସିଏ ବା ଇଏ ଚିଲଉଲେ। ଦେବ।
ତୁ ଚିଲଉଛୁ।
ଦେବ ଚିଲେଇଲା। ମୁଁ ତ ଆରେ ବ୍ଲଗରେ ଦେଖୁନ କିଏ ଚିଲେଇଲା।
ତୁ ଚିଲଉଛୁ।
ମୁଁ ଚିଲେଇ, ସିଏ ଚିଲେଇଲା। ଆରେ ବ୍ଲଗ ଦେଖୁନ।
ଇଏ କହୁଛି ତୁ ନେଇକି ଯିବୁ କି ବୁଲିବାକୁ?
କ'ଣ ପାଇଁ? ୱାଇ?
ବୁଲିବାକୁ।
ନା, ନୋ, ନୋ we. ଏବେ ଷ୍ଟୁଡ଼ିଓକୁ ପହଞ୍ଚିଲି ଆଉ ଆମର ଏବେ କପି ଚାଲିଛି ଫିଲହାଲ। ଆଉ ମାମୁଁ ଥିଲେ ଷ୍ଟୁଡ଼ିଓ, ସେଥିପାଇଁ ଭିଡ଼ିଓ ବନେଇ ପାରିଲେନି। ଏବେ ଫିଲହାଲ କପି ଚାଲିଛି। କପି ସରିଲେ ଆମେ ଟିକେ, ମୁଁ ଟିକେ ଯିବି, ଯାଇକି ଫ୍ରେଶ୍ ହେବି ଆଉ ଟିକେ ଯାଇକି ଡ୍ରେସ୍ ଚେଞ୍ଜ କରିବି। ଆଉ ଇଏ ଆଉ ସେପଟେ ଗୋଟେ ଭାଇ ତାଙ୍କ ମୋବାଇଲ ହଜେଇକି ବସିଛନ୍ତି। ସେପଟେ ଗୋଟେ ଭାଇ ମୋବାଇଲ ତାଙ୍କର ବଜେଇକି, ସରି, ହଜେଇକି ବସିଛନ୍ତି। ଆଉ ଇଏ ଏପଟେ ଆଉ ଏବେ କପି ହେଇସାରିଲା ପରେ ବାହାରିବି ମୁଁ ଟିକେ ରୁମ୍କୁ, ଫ୍ରେଶ୍ ଆସିବି। ତ ଫିଲହାଲ ଭିଡ଼ିଓରେ ବନେଇ ରୁହନ୍ତୁ, ମିଳିବା ଟିକେ ପରେ। କହିବ ବିଷୟରେ ଆଉ ସୁମନର ବି ଟିକେ ଶୁଣିବା ଆମେ। ସୁମନ ବି ତା ଗାଁକୁ ଯାଇକି ଟିକେ କଳା ହେଇଯାଇଥିଲା, ଏବେ ଟିକେ ଗୋରା ହେଇଯାଇଛି ସୁମନ।
ଗାଧେଇ ନା 3 ଦିନ ହେଲା।
ଆଉ ଇଏ ଗୋଟେ ପିଲାଟେ ସକାଳୁ ଗାଧେଇକି ବ୍ରସ୍ କରିନି। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ମିଳିବା ଟିକେ ପରେ। ତ ଭାଇ ଫ୍ରେଶ୍ ହେଇସାରିଲାଣି ଆଉ ସମସ୍ତେ ପଳେଇଗଲେଣି ଆଉ ସୁମନ ବି ତା ରୁମ୍କୁ ପଳେଇଲାଣି ଆଉ ମାମୁଁ ଆସିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଫିଲହାଲ ଏବେ ବହୁତ ଥକିଗଲିଣି, ଟିକେ ଯାଇକି ଶୋଇବା। ଫ୍ରେଶ୍ ହେଇସାରିଲାଣି, ଏବେ ଟିକେ ଯାଇକି ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ଯାଇକି ଟିକେ ଶୋଇବି, ତାପରେ ସବୁ ଉଠିବା, ରାତିରେ ପୁଣି କ'ଣ ଖାଇବା ବନେଇବା। ତ ଫିଲହାଲ ଭିଡ଼ିଓରେ ବନେଇ, ସରି, ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ମିଳିବା ଆଉ ଗୋଟେ ନୂଆ ବ୍ଲଗ୍ରେ। तो अभी के लिए bye bye, tata, good bye, मिलते हैं अगले वीडियो में।